ଜୁହାର ବରଗଡ଼। ଅଷ୍ଟଶମ୍ଭୁରେ ଯାଉଥିବା ଇ ମନ୍ଦିର ରହସ୍ୟ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ଅଷ୍ଟଶମ୍ଭୁ ଭିତରୁ ଗୁଟେ, ଯେନ୍ଟାକି ସରଣ୍ଡା ଗାଁରେ ଅଛି। କୁହାଯାଏସି ଯେ ଇ ଜାଗାରେ ଆଗ ବହୁତ ଜଙ୍ଗଲ ଥିଲା ଆଉ ସେନ ଋଷିମୁନିମାନେ ବି ତପସ୍ୟା କରୁଥିଲେ। ମହାଶିବରାତ୍ରି, ଶ୍ରାବଣ ସୋମବାର ଆଉ କାର୍ତ୍ତିକ ମାସ ଇ ଟାଇମ୍ରେ ଇନ ବହୁତ ଭିଡ଼ ହେସି। ଲୋକମାନଙ୍କର କହିବାର ହିସାବରେ ସରଣ୍ଡା ଗାଁରେ ଆଗ ରୋଗର ଛାୟା ଥିଲା ଆଉ ସେ ରୋଗକେ ଦୂର କରବା ଲାଗି ଋଷିମୁନିମାନେ ତପସ୍ୟା କରିଥିଲେ ଆଉ ସେ ତପସ୍ୟାରୁ ପ୍ରସନ୍ନ ହେଇକରି ଭଗବାନ ଶିବ ବିଶ୍ୱେଶ୍ୱର ବାବା ହିସାବରେ ବାହାରିଥିଲେ। ତ କୁହାଯାଏସି ଯେ ବିଶ୍ୱେଶ୍ୱର ବାବାଙ୍କୁ ମନ ଧ୍ୟାନରେ ପୂଜା କଲେ ରୋଗ ଦୋଗ ସବୁ କଟିଯାଏସି। ଅଷ୍ଟଶମ୍ଭୁରେ ଯାଉଥିବା ସରଣ୍ଡା ପଶ୍ଚିମ ଓଡ଼ିଶାର ଗୋଟେ ଶୈବ ତୀର୍ଥସ୍ଥଳଟେ ଆଉ ରୁଦ୍ର ଶକ୍ତି ବି ବୋଲି ମାନସନ୍। ତ ଆପଣମାନେ ବି ଯଦି ବରଗଡ଼ ଆସୁଛନ୍ ତ ସରଣ୍ଡା ବୁଲିକି ଯିବେ। ତ ହର ହର ମହାଦେବ, ଜୟ ମା ସମଲେଇ।